ମନ ଆଉ ହୃଦୟକୁ ଯେତେବେଳେ ଆମେ କହୁଛେ, ମନଟା ଆମ ଛାତି ଭିତରେ ଅଛି ନା ମୁଣ୍ଡ ଭିତରେ ଅଛି? ଏ ପ୍ରଶ୍ନ ମୁଁ ନିଜକୁ ବାରମ୍ବାର ପଚାରେ।
ରାଇଟ୍।
ଏ ପ୍ରଶ୍ନର ଉତ୍ତର କଣ? ମନଟା କୋଉଠି ଅଛି?
ଦେଖି, ଆଖିର ଭାବନାଟାକୁ ଆଖି ଦେଖିପାରିବନି।
ନା।
କାନ ଶୁଣିପାରିବନି। ତୁମେ ଜାଣିପାରିବ ନା ନାହିଁ?
ହଁ।
ଜାଣିବାଟା ତୁମର ବନ୍ଦ ହେଇଯିବ?
ନା।
ଯଦି ଗୋଟେ ଛୁଆ ଜନ୍ମ ହେଇଛି, ତାର ଆଖି ନାହିଁ କି କାନ ନାହିଁ କି ନାକ ନାହିଁ, ହ୍ୟାଣ୍ଡିକ୍ୟାପ୍, ତାକୁ ତୁମେ ପୋତି ଦେଉଛ କାହିଁକି? ସେ ଜାଣୁଛି। ଚେତନା ସେ ଅଛି, ଜାଣିବା ଶକ୍ତି ଅଛି, ଚେତନା ଅଛି। ତେଣୁ ତୁମେ ତାକୁ ଫୋପାଡ଼ି ଦେଇପାରୁନା। ଓକେ, ସେଇଠି ଯେଉଁ ଭାବନା ଆସିଲା, ତୁମେ ଜାଣୁଛ, ତେଣୁ ମୁଁ କିଏ? ମୁଁ ଦେଖିଲା ବାଲା, ଶୁଣିଲା ବାଲା, ଭାବିଲା ବାଲା ନା ଜାଣିଲା ବାଲା?
ମୁଁ ଜାଣିଲା ବାଲା।
ଏକ୍ଜାକ୍ଟଲି। ସେ ଜାଣିବା ଶକ୍ତିଟାକୁ ବିଦା କଲ ଦେଖିବା। ସେ ଜାଣିବା ଶକ୍ତିଟାକୁ ତୁମେ ବିଦା କରିପାରିବ?
ନା।
ଭାବନା ତୁମେ ବିଦା କରିବା ଦରକାର ନାହିଁ, ମନକୁ ମନ ଚାଲିଯିବ। ଆଖିଟାକୁ ତୁମେ କିଛି କରିବା ଦରକାର ନାହିଁ, ସେ ମନକୁ ମନ ତା କାଟାରାକ୍ଟ ଆସିବ, ଇଏ ବି ଚାଲିଯିବ। ଦେହଟାକୁ ତୁମେ ବଢ଼େଇବା ଦରକାର ନାହିଁ, ସେ ମନକୁ ମନ ବଢ଼ିବ। ତୁମେ ଖାଲି ଖାଇବା ପକାଅ ତା ଭିତରେ, ସେ ଛୁଆ ହେବ, ବୁଢ଼ା ହେବ, ଚାଲିଯିବ। ବଞ୍ଚିଲା, ଜନ୍ମ ହେଲା। ଯେମିତି ଜନ୍ମରେ ତୁମର ପାର୍ଟିସିପେସନ୍ ନାହିଁ, ଦେହର ମରିବାରେ ତୁମ ପାର୍ଟିସିପେସନ୍ ନାହିଁ, unless you want to destroy it, ଆତ୍ମହତ୍ୟା କରିବାକୁ। ତୁମକୁ ଜାଣିବା ଶକ୍ତିଟାକୁ ତୁମେ ନେଇଯାଇପାରିବ?
ନାଇଁ।
ଅସମ୍ଭବ। ସେଇଟା ହେଲା ଜାଣିବା ଶକ୍ତି। ସେଇ ଜାଣିବାଟା କାହାକୁ ଜାଣୁଛ? ମନକୁ ଜାଣୁଛ, ଭାବନା ଗୁଡ଼ାକ ଜାଣୁଛ, ଦେହର କଣ୍ଡିସନ ଗୁଡ଼ାକ ବି ଜାଣୁଛ। ଏଇ ଯେଉଁ ହୃଦୟ କହୁଛ, ମନ, ହୃଦୟ ଆଣ୍ଡ ମନ, ଏ ଗୁଡ଼ା ରୋମାଣ୍ଟିକ ଲାଙ୍ଗୁଏଜ।
ସ୍ୱାମୀଜୀ, ମୁଁ ଏଇ କମ ସମୟ ମଧ୍ୟରେ ଆପଣଙ୍କ ଠାରୁ ଅନେକ ପ୍ରଶ୍ନର ଉତ୍ତର ନେବାର ଅଛି, କାରଣ ଜଣେ ବ୍ୟକ୍ତି ଗୋଟିଏ ସମୟରେ ନିଜକୁ ଜାଣିବା ଏବଂ ସବୁ ଜଣେ ଯଦି ନିଜକୁ ଜାଣି ଦଉଛି, ତା ଜୀବନର ତ ସବୁ ଦୁଃଖ ପଳେଇଲା ନା, ଯୋଉଟା ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ କିନ୍ତୁ ଲୋକମାନଙ୍କର ଛୋଟ ଛୋଟ ଦୁଃଖକୁ ଆପଣଙ୍କର କିଛି କଥା ମାଧ୍ୟମରେ ସମାଧାନ କରିବା ପାଇଁ ଚାହୁଁଛି। ମୁଁ ଏଇ କଥା ଯଦି ଆପଣ ଶେଷ କରିବେ, ଆଉ କିଛି ପ୍ରଶ୍ନ ଆଡକୁ ଯିବି।
ଆମେ I will always bring that, because ସେଇଟାକୁ ଛାଡ଼ିକିରି ଉତ୍ତର ନାହିଁ।
ଉତ୍ତର ନାହିଁ। ବାବା, ମୁଁ ସେୟା ବୁଝିବା ପାଇଁ ଚେଷ୍ଟା କରିବି। ଏବେ ସମାଜରେ ଯୋଉ ଜିନିଷ ଚାଲିଛି, ଯୋଉମାନେ ଦେଖୁଛନ୍ତି ଏଇ ଜିନିଷକୁ, ସେମାନେ ସରଳରେ ବୁଝିବା ପାଇଁ ଚେଷ୍ଟା କରିବେ ଏ କଥାକୁ। ସମସ୍ତଙ୍କ ମନରେ ଗୋଟିଏ କଥା ଯେ ମୁଁ ଦୁଃଖୀ ଅଛି କାହିଁକି? କୁହାଯାଉଛି ବିଶ୍ୱରେ ସର୍ବାଧିକ ଲୋକ ବା ଭାରତରେ ସର୍ବାଧିକ ଲୋକ ବା ଓଡ଼ିଶାରେ ସର୍ବାଧିକ ଲୋକ ଏଇଥିପାଇଁ ଦୁଃଖୀ ଅଛନ୍ତି, ସେମାନେ ଆଉ ଜଣଙ୍କ ଠାରୁ କିଛି ଗୋଟେ ଆଶା କରୁଛନ୍ତି ଆଉ ସେ ଆଶା ପୂରଣ ହେଇପାରୁନି। ପ୍ରେମରେ ହଉ, ମା ବାପା ପୁଅଙ୍କ ଠାରୁ ହଉ, ପୁଅ ମା ବାପା ଠାରୁ ହଉ, ଏସବୁ ଆଶାକୁ ସମସ୍ତେ କ'ଣ ବନ୍ଦ କରିକି ରହିପାରିବେ? ଏ ଆଶାକୁ କେମିତି ବିନାଶ କରିପାରିବେ ଆଉ କେମିତି ଖୁସି ରହିପାରିବେ? ଏଇ ଆଶା ହିଁ ସମସ୍ତଙ୍କୁ ଦୁଃଖୀ କରିଦଉଛି। ବାବା, ୟାର କିଛି ସମାଧାନ ଅଛି କି?
ସମ୍ପୂର୍ଣ୍ଣ ସମାଧାନ ଅଛି।
କେମିତି ବାବା?
କିଛି ନୁହଁ, ସମ୍ପୂର୍ଣ୍ଣ ସମାଧାନ ଅଛି। ସମସ୍ୟାଟା କୋଉଠି? ସୁନାରେ ଅଛି ନା ସୁନାର ଆଶାରେ ଅଛି? Step by step you. ସମସ୍ୟାଟା କ'ଣ ସୁନାରେ ଅଛି ନା ସୁନାର ଯେଉଁ ସ୍ୱପ୍ନ ତୁମେ ଦେଖୁଛ?
ସୁନାର ସ୍ୱପ୍ନ ଯାହା ଦେଖୁଛି।
ଆଶା ଅଛି। ଡିଗ୍ରୀରେ ଅଛି ନା ଡିଗ୍ରୀରେ ଯେଉଁ ସ୍ୱପ୍ନ ଦେଖୁଛ? ଚାକିରିରେ ଅଛି ନା ଚାକିରିର ସ୍ୱପ୍ନ ଦେଖୁଛ?
ଚାକିରିର ସ୍ୱପ୍ନ।
ଏଇ ଯେଉଁ ସ୍ୱପ୍ନଟା କାହାର?
ମଣିଷର, ଯିଏ ଭାବୁଛି।
ମଣିଷର ମାନେ ମୋର।
ମୋର।
ମୋ ମାନେ କ'ଣ? ମୁଁ ଯେଉଁ ଭାବନା, ବହୁତ ଭାବନା ତୁମର ଅଛି। ସେ ଭାବନା ହେଉଛି ଗୋଟେ ଲେଖା ଆଶା। ସ୍ୱପ୍ନ ତୁମକୁ କିଏ ଦେଇଛି? ଛୁଆକୁ ଯଦି ପଚାରିବ, ଏ ପୁଅ, ତୁ ବଡ଼ ହେଲେ କ'ଣ ହବୁ କି? ବାପା ତାକୁ କହିଛି, କହିବୁ ଇଞ୍ଜିନିୟର। ସେ କହିଲା ମୁଁ ବି। ସେ କ'ଣ ଜାଣିଛି? 4 ବର୍ଷିଆ ଛୁଆ ଜାଣିଛି ଇଞ୍ଜିନିୟର ମାନେ କ'ଣ, ଆଷ୍ଟ୍ରୋନଟ୍ ମାନେ କ'ଣ, ଏରୋନଟିକାଲ ଇଞ୍ଜିନିୟର ମାନେ କ'ଣ, ଆମ୍ବାସେଡର ମାନେ? ସେ ଜାଣିଛି? ସେ ରିପିଟ୍ ରିପିଟ୍ କରୁଛି। ଭାବନା ଗୁଡ଼ା ଦିଆଯାଇଛି, ତୁ ବଡ଼ ହବୁ, ବଡ଼ ଲୋକ ହବୁ ମାନେ କ'ଣ? ପଇସା ତୋର ହେବା ଦରକାର, ବଡ଼ ଚାକିରି ହେବା ଦରକାର। ସେଇଟା ଆଶାଟା ଖରାପ ନା ମୁଁ ଯେଉଁ ଆଶା ଭିତରେ ଡୁବିଛି ସେଇଟା ଖରାପ? ପାଣି ତୁମକୁ ଡୁବାଏ ନା ପାଣିରେ ତୁମେ ବୁଡ଼?
ପାଣିରେ ଆମେ ବୁଡ଼ୁ।
ଏକ୍ଜାକ୍ଟ। ପାଣି ତମ ପଛରେ ଦୌଡ଼େଇକି ତମକୁ କେବେ ଆସି ବୁଡ଼େଇ ନାହିଁ।
ହଁ ହଁ
ଜିନିଷ ତମକୁ ଘୋଷାରେ ନା ତୁମେ ଜିନିଷ ଆଡ଼କୁ ଯାଅ?
ଆମେ ଜିନିଷ ଆଡ଼ିକି ଯାଉ।
ଏକ୍ଜାକ୍ଟଲି। ମଦ ଦୋକାନରେ ଅଛି ବୋତଲଟା, ମଦଟା ତମକୁ ଘୋଷାଡୁଛି ନା ସୁନା ତମକୁ ଘୋଷାଡୁଛି ନା କାର ତମକୁ ଘୋଷାଡୁଛି? ତୁମେ ସିଆଡ଼କୁ ଯାଉଛ। ତାହେଲେ ଦୋଷ କରୁଛୁ କିଏ?
ନିଜେ କରୁଛୁ ଦୋଷ।
ମୁଁ କରୁଛୁ। ସେ ଯୋଉ ସେ କିଏ? ସେ ନିଜେ ମାନେ ସେ କିଏ? ଇଏ ଦେହ ନୁହେଁ। କାରଣ ସଂସ୍କୃତରେ ବଢ଼ିଆ ଶବ୍ଦ ଅଛି, ଦେହ ନ ଜାନାତି, ଦେହ ଜାଣେ ନାହିଁ। ଦେହୋହମିତି ଦେହୋ ନ ବକ୍ତି, ଦେହ କହେ ନାହିଁ ମୁଁ ଦେହ।
ମୁଁ କହେ ଦେହ ମୋର, ଦେହ କ'ଣ କହେ ସେ ମୋର ବୋଲି? ମୁଁ କହେ ଘର ମୋର, ମୁଁ କହେ କାର ମୋର, ମୁଁ କହେ ଚାକିରି ମୋର। ମୋର ଫୁଟାଣି, ଜିନିଷର କ'ଣ ଫୁଟାଣି ଅଛି?
ବାବା, ତାର ସମାଧାନ କ'ଣ?
ସେଇପା ସମାଧାନ ଏଇ ଯୋଉ ମୁଁ ସବୁ ଆଶା କରୁଛି, ନିରାଶା ହଉଛି, ମୁଁ ଦୁଃଖ ପାଉଛି, ଦୁଃଖ ଦେବାକୁ ଚାହୁଁଛି। କିଏ ଚାହୁଁଛି ସବୁ?
ମୁଁ ଚାହୁଁଛି।
ତ ସେଇ ମୁଁଟାକୁ ବୁଝିବା ଦରକାର, ମୁଁ କିଏ, ଯିଏକି ମୁଁ ଏସବୁ ଜିନିଷ ଚାହୁଁଛି ଆଉ କାହିଁ ଚାହୁଁଛି, ଚାହିଁଲେ ଖୁସି ହେବି, ସେ ଖୁସିଟା କୋଉଠି ଅଛି, ସେ ମୁଁ ସେଇଟାକୁ ଜାଣିବା ଦରକାର। ଯେତେବେଳେ ମୁଁ ନିଜକୁ ଜାଣିଯିବି ଯେ ମୋର ପ୍ରକୃତି କ'ଣ, ସେତେବେଳେ ଇଏ ସବୁ ସମସ୍ୟାର ସମାଧାନ ହେଇଯିବ।